ଫ୍ରେଣ୍ଡସ୍, ସବୁ କାମ କମ୍ପ୍ଲିଟ୍ ହେଇଗଲା।
To the city streets, we began to feel the fire.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11ଟା। ଆଉ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ମୁଁ ଉଠିକି ବାସ୍ ବ୍ରେକଫାଷ୍ଟ ଗୁନୁ ମାମାକୁ କରେଇକି ଆଉ ମୁଁ କରିସାରିକି ଏବେ ଦେଖିପାରୁଥିବେ, ଗୁନୁ ମାମାକୁ ନା ଫ୍ରେଣ୍ଡସ୍ ପ୍ରଥମେ ଗାଧେଇ ଦେଲି। ଆଉ ଗାଧେଇକି ତାକୁ ରେଡ଼ି କରିକି ଏବେ ତାକୁ ଟିକେ ନା ଗେଲ କରିକି ତାକୁ ଏବେ ଛାଡ଼ିଲି। ଆଉ ଦେଖିପାରୁଥିବେ ରୁମ୍ର ହାଲତ କେମିତି ଖରାପ ଅଛି। ଆଉ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି କି ରୁମ୍କୁ କ୍ଲିନ୍ କରିବି। ଆଉ ଏଇଠି ଯେଉଁ ଟେବୁଲ୍ ଥିଲା, ତାକୁ ନେଇକି ସେପଟ ରୁମ୍ରେ ରଖିଲି, କାହିଁକିନା ଟେବୁଲ୍ଟା ଲାଗି ନା ଫ୍ରେଣ୍ଡସ୍ ପୁରା ମାନେ ଘର ପୁରା ରୁମ୍ ପୁରା ଲାଗୁଥିଲା କି ଭରା ଭରା। ତ ଭାବିଲି ନାଇଁ, ଏବେ ତ ଯେହେତୁ ସିଜନ୍ ଚେଞ୍ଜ ହେଲାଣି ଆଉ ତାପରେ ଆମେ ତ ବସିକି ତଳେ ବି ଖାଉଛୁ, ତ କାହିଁ ବେକାର ରଖିବି, ସେପଟ ରୁମ୍କୁ ନେଇଯିବି। ତ ଭାବିକି ଏବେ ମୁଁ ଆସିଗଲି କି ନା ଫ୍ରେଣ୍ଡସ୍, ଦେଖେଇଦେଲି ଆପଣମାନଙ୍କୁ କେମିତି ରୁମ୍ର ହାଲତ ଅଛି। ଆଉ ଆସିଗଲି କ୍ଲିନ୍ କରିବା ପାଇଁ କି ରୁମ୍କୁ। ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଏବେ ନା ଗୁନୁ ମାମାଙ୍କର ଯାହା ବି ଥିଲା କି ସ୍ୱେଟର୍ ବଗେରା, ଇନର୍ ବଗେରା, ଯାହା ବି ୱିଣ୍ଟର୍ ବାଲା ଡ୍ରେସ୍ ସବୁକୁ ନା ଫ୍ରେଣ୍ଡସ୍ କ୍ଲିନ୍ କରିଦେଇଥିଲି। ତ ସେପଟ ରୁମ୍ରେ ସବୁ ମାନେ କ୍ଲିନ୍ କରିକି ଫୋଲ୍ଡିଂ କରିକି ରଖିନେଇଛି। ତାକୁ ସବୁ ମାନେ ବେଡ଼୍ରେ ରଖିନେବି। ଆଉ ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଏବେ ନା ଫ୍ରେଣ୍ଡସ୍ ଗରମ ବାଲା ଡ୍ରେସ୍ ସବୁ ବାହାର କରିନେଇଛି। ତା ସହିତ ନା ଫ୍ରେଣ୍ଡସ୍, ସେସବୁକୁ ଏବେ ଫୋଲ୍ଡିଂ କରିନେଉଛି। ଆଉ ଯାହାକି ନା ଫ୍ରେଣ୍ଡସ୍ ରଖିଛି ନର୍ମାଲରେ ଦୁଇଟା ସ୍ୱେଟର୍ ଏମିତି ପାଖ ଗୁନୁ ମାମାଙ୍କର ରଖିଛି। ଆଉ ତା ସହିତ ଏମିତି ଫୁଲ୍ ଡ୍ରେସ୍ ବି 2ରୁ 3 ପେୟାର ଏମିତି ରଖିଛି। ବେଶୀ ବି ଆଉ ରଖିନି, କାହିଁକିନା ବେଶୀ ନା ରଖିବା ଦ୍ୱାରା ନା ବେଶୀ ମାନେ ଭରା ଭରା ଲାଗୁଛି ଆଉ ରୁମ୍ ବିଲକୁଲ ବି କ୍ଲିନ୍ ଲାଗୁନଥିଲା। ତ ଭାବିଲି ମୌସମ ଯଦି ଚେଞ୍ଜ ହେଇଗଲାଣି ତ କ୍ଲିନ୍ କରିନେବି। ପ୍ରଥମେ ଭାବିଲି ଗୁନୁ ମାମାଙ୍କର ର୍ୟାକ୍ଟାକୁ କ୍ଲିନ୍ କରିବି। ତ ଫାଇନାଲି ଆସିଗଲି ଆଉ ଗୁନୁ ମାମାଙ୍କର ନା ଫ୍ରେଣ୍ଡସ୍ ଯେତେକ ଫୁଲ୍ ଡ୍ରେସ୍ ଥିଲା ଗୋଟେ ସାଇଡ଼୍ରେ ରଖିନେଲି। ଆଉ ତାପରେ ନା ଫ୍ରେଣ୍ଡସ୍, ସେତିକି ହାଫ୍ ପ୍ୟାଣ୍ଟ ଥିଲା ତ ସେଇଟା ଗୋଟେ ସାଇଡ଼୍ରେ ଆଉ ଟି ସାର୍ଟ ଗୋଟେ ସାଇଡ଼୍ରେ ରଖିନେଲି। ଫ୍ରେଣ୍ଡସ୍, ଏମିତି ବକ୍ସରେ ନା ଗୁନୁ ମାମାଙ୍କର ସେମିଜ୍, ହାଙ୍କି ଆଉ ସକ୍ସ, ପ୍ୟାଣ୍ଟି ଏମିତି ସବୁ ଏଇ ବକ୍ସରେ ରଖିନେଲି, କାହିଁକିନା ଖୋଜିଲା ବେଳେ ବହୁତ ଆରାମସେ ମିଳିଯିବ। ତ ତାକୁ ରଖିଲା ପରେ ନା ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଏଇଟାରେ ନା ଫ୍ରେଣ୍ଡସ୍ ମୁଁ ରଖିନେଲି କି ଗୋଟେ ବକ୍ସରେ ନା ମୋର ଯେତିକି ବି ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ, କ୍ଲଚର୍ ବଗେରା ଗୋଟେ ବକ୍ସରେ ରଖିନେଲି। ଆଉ ଗୋଟେ ବକ୍ସରେ ଯେମିତିକି ସିନ୍ଦୁର, ଲିପଷ୍ଟିକ୍ ଏମିତି ରଖିନେଲି। ଆଉ ଏଇଟା ନା ଫ୍ରେଣ୍ଡସ୍ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଭ୍ କରୁଛି। ତ ଏଇଟାରେ ନା ଫ୍ରେଣ୍ଡସ୍ ଏମିତିକି ପରଫ୍ୟୁମ୍ ହେଇଗଲା, ଅଏଲ୍ ହେଇଗଲା, ତ ଏମିତି ସବୁ ରଖିନେଲି, ପାଉଡ଼ର ବଗେରା ରଖିନେଲି। ତ ଏଇଟା ରଖିଲା ପରେ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ବୁକ୍ସ ସବୁ କ୍ଲିନ୍ କରିବା ପାଇଁ, ଯାହାକି ଏବେ ନା ଏଇ ବୁକ୍ସ ତ ଜରୁରୀ ନାହିଁ, କାହିଁକିନା ଗୁନୁ ମାମାଙ୍କର ଯେହେତୁ ଏବେ ଏକ୍ଜାମ୍ ସରିଗଲା। ତ ଫିର୍ ବି ମୁଁ ରଖିନେଇଛି, ଯଦି ଦରକାର ହେବ ତ କାହାକୁ ବୁକ୍ସ ବଗେରା ଦେଇଦେବି, ନାଇଁ ତ ଦେଖିକି ମୁଁ ଏଇ ମାନେ କବାଡ଼ିଆ ବାଲାଙ୍କୁ ଦେଇଦେବି। ତ ବାସ୍ ତାକୁ ବି ଟିକେ କ୍ଲିନ୍ କରିକି ରଖିନେଲି। ତାପରେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ବ୍ୟାଗ୍ ଯାହାକି ବହୁତ ହି ଗନ୍ଦା କରିଦେଇଛି, ତ ଦେଖିକି ତାକୁ ବି କେବେ କ୍ଲିନ୍ କରିବି, ରଖିବି। ତ ଏଇଟା କ୍ଲିନ୍ ବ୍ୟାଗ୍ଟାକୁ ତାର ରଖିନେଲି ଏଇଠି। ତ ତାପରେ ଆସିଗଲି କି ମାନେ ତଳ ସେକ୍ସନଟା କ୍ଲିନ୍ କରିବା ପାଇଁ। ତ ସେଥିରେ ନା ଗୁନୁ ମାମାଙ୍କର ନା ଫ୍ରେଣ୍ଡସ୍ କିଛି ମାନେ ଯେମିତି କଲର୍ସ ବଗେରା ଏଇ ବ୍ୟାଗ୍ରେ ସବୁ ଭରି କରିକି ରଖିଛି, ଆଉ ଡ୍ରଇଂ ନୋଟବୁକ୍ ବଗେରା, ଆଉ ତା ସହିତ ତା ସାର୍ଟିଫିକେଟ୍ ଏମିତି ସବୁ ମୁଁ ରଖିଛି। ତ ତାକୁ ସଜାଡ଼ିକି ବି ଟିକେ ଭାବିଲି ରଖିନେବି। ତ ରଖିଲା ପରେ ନା ଫ୍ରେଣ୍ଡସ୍, ଆଉ ଉପର ର୍ୟାକ୍ରେ ମୁଁ ଏବେ ନା ଫ୍ରେଣ୍ଡସ୍ ଗୁନୁ ମାମାଙ୍କର କିଛି ଟଏସ୍ ଏବେ ରଖି ନେଉଛି, ଆଉ ଯେଉଁଟାକି ସୁନ୍ଦର ଭାବରେ ସଜେଇ ନେଉଛି। ଆଉ ଟିକେ ଯେହେତୁ ଗୁନୁ ମାମାଙ୍କର ର୍ୟାକ୍ ଅଛି, ଭାବିଲି କି ଗୁନୁ ମାମାଙ୍କର ଟଏସ୍ ବଗେରା ରଖିଲେ ଭଲ ଲାଗିବ। ତ ସେଥିଲାଗି ତ ଗୁନୁ ମାମାଙ୍କର ଟେଡି ଆଉ ଡଲଫିନ୍। ତ ଫ୍ରେଣ୍ଡସ୍, ଏମିତି ତାର କିଛି କପଡ଼ା ବାଲା ଟଏସ୍ ମୁଁ ରଖିନେଲି, ଯାହାକି ଦେଖିପାରୁଥିବେ। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆର ଲୁକ୍ଟା ଦେଖାଉଛି, କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଟା ହେଉଛି ଗୁନୁ ମାମାଙ୍କର ବୁକ୍ସ। ଆଉ ଏଇଠି ଦେଖିପାରୁଥିବେ ମୋର ରଖିନେଲି ଯାହାକି ମେକଅପ୍ ଜିନିଷ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୁନୁ ମାମାଙ୍କର ଯେଉଁଟା କ୍ୟାଟ୍, ଯେଉଁଟାକି ଆବାଜ କରୁଛି, ଏଇଟାକୁ ରଖିନେଲି। ଆଉ ଫ୍ରେଶ୍ ଏଇଠି ରଖିନେଇଛି, କାହିଁକିନା ସବୁବେଳେ ଦରକାର ହେଇଥାଏ। ଆଉ ଏଇଟା ଗୁନୁ ମାମାଙ୍କର ଡ୍ରେସ୍ ଆଉ ଟେଡି ତାପରକୁ ଏମିତି ସଜେଇକି ରଖିନେଲି। ତ ଏବେ ମୁଁ ଆସିଗଲି ନା ଫ୍ରେଣ୍ଡସ୍ ୱିଣ୍ଡୋ ସାଇଡ଼୍ରେ ନା ଫ୍ରେଣ୍ଡସ୍, ଏମିତି ଗୋଟେ ମୁଁ ବାସ୍କେଟ୍ ନେଇଯାଇଛି। ତ ଓଡ଼ିଶା ତ ଏଇ ତ ବହୁତ ଆଭେଲେବୁଲ୍, ବଢ଼ିଆ ସେ ମିଳିଯାଉଛି। ତ ଏଠି ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ମିଳିଗଲା, ମୁଁ ଖୋଜିବାରେ ମୋତେ ମିଳିଯାଇଥିଲା। ତ ଏଇ ବାସ୍କେଟ୍ରେ ନା ଫ୍ରେଣ୍ଡସ୍, ମୁଁ ଏବେ ନା ଏଠି ପାଣି ବଟଲ୍ ସବୁ ରଖିଛି, ଯେହେତୁ ଏବେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି, ତ ପାଣି ଟିକେ ବେଶୀ ଦରକାର ହେଉଛି। ତ ସେଥିଲାଗି ଏମିତି ସବୁ ବଟଲ୍ ସବୁ ନା।
ତ ଫ୍ରେଣ୍ଡସ୍, ସେ ବାସ୍କେଟ୍ ଭିତରେ ହିଁ ରଖିନେବି, କାହିଁକିନା ଫ୍ରେଣ୍ଡସ୍, ବାସ୍କେଟ୍ରେ ରଖିବା ଦ୍ୱାରା ନା ଲୁକ୍ ବି ବହୁତ ଭଲ ଆସିଥାଏ, ତା ସହିତ ବହୁତ ଜାଗା କମ୍ ନେଇଥାଏ। ତ ଫ୍ରେଣ୍ଡସ୍, ୟାପରେ ନା ଏଠି ମୁଁ ହଜବେଣ୍ଡଙ୍କର ଚାର୍ଜର ଆଉ ମୋ ଚାର୍ଜର ଆଉ ଗୁନୁ ମାମାଙ୍କ ଚାର୍ଜର ଗୋଟେ ଏମିତି ହିଁ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ବକ୍ସରେ ମୁଁ ରଖି ନେଉଛି, ଯେଉଁଟାକି ନା ଫ୍ରେଣ୍ଡସ୍ ବହୁତ ଆରାମସେ ମିଳିଯିବ, ତା ସହିତ ବେଶୀ ବି ଜାଗା ନେବନି। ତ ଫ୍ରେଣ୍ଡସ୍, ବେଶୀ କିଛି ହିଁ ଖୋଜିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବେଡ଼୍ର ନା ଫ୍ରେଣ୍ଡସ୍ କ୍ଲିନ୍ କରିବା ପାଇଁ। ଆଉ ଯେଉଁଟାକି ମୁଁ ଆଗରୁ ନା ଫ୍ରେଣ୍ଡସ୍ କିଛି କସ୍ମେଟିକ୍ ଜିନିଷ ବଗେରା ଏମିତି ହିଁ ରଖିଥିଲି, ଏବେ ନା ମୁଁ ତାକୁ ବିଲକୁଲ ଚେଞ୍ଜ କରିନେଲି। ତ ଫ୍ରେଣ୍ଡସ୍, ଏଥିରେ ନା ମୁଁ ନା ଗୁନୁ ମାମାଙ୍କର ସବୁ ମେଡ଼ିସିନ ହିଁ ରଖିନେଲି, କାହିଁକିନା ଅଚାନକ ଅଚାନକ ଗୁନୁ ମାମାଙ୍କ ଦେହ ଖରାପ ହେଉଛି ଆଉ ମେଡ଼ିସିନ ତ ଆଭେଲେବୁଲ୍ ମାନେ ରଖା ହେଉଛି। ତ ମୁଁ ଭାବିଲି କି ଏମିତି ଡ୍ରରେ ରଖିଲେ ନାଇଟ୍ରେ ଉଠିଲେ ଆରାମସେ ଯଦି ମାନେ କିଛି ଦରକାର ହେବ ତ ମିଳିଯିବ ଫଟାଫଟ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ନେବୁଲାଇଜେସନ୍ ମେସିନ୍, ତା ସହିତ ଯେମିତିକି ଲିକ୍ୱିଡ଼ ବାଲା ଯେତିକି ମେଡ଼ିସିନ ତ ଏମିତି ରଖିନେଲି। ଆଉ ତା ସହିତ ମାନେ ଗୋଟେ ଷ୍ଟୋରେଜ୍ ବକ୍ସରେ ମୁଁ ଗୁନୁ ମାମାଙ୍କର ଯେତିକି ଟାବଲେଟ୍ସ, ତା ସହିତ ମୋର ହଜବେଣ୍ଡଙ୍କର ଯେତିକି ଟାବଲେଟ୍ସ, ତ ସେଇ ଟାବଲେଟ୍ ବଗେରା ସବୁ ରଖିନେଲି। ତ ଏମିତି ଡ୍ରଟାକୁ ମାନେ ସଜାଡ଼ି ଦେଲି। ତ ଫ୍ରେଣ୍ଡସ୍, ୟାପରେ ନା ଫ୍ରେଣ୍ଡସ୍, ଯେଉଁଟାକି ଏ ଡ୍ର, ଯେଉଁଟାକି ବେଡ଼୍ ମାନେ ପାଖକୁ ଯେଉଁଟା ମାନେ ଓପନ୍ ଡ୍ର, ତ ସେଇଟାରେ ନା ଫ୍ରେଣ୍ଡସ୍ ଏମିତି ସଜେଇବା ପାଇଁ ଗୋଟେ ତାଜମହଲ ରଖିନେଲି। ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଯେଉଁଟାକି ଗ୍ୟାସ୍ ଟାବଲେଟ୍, ଯେଉଁଟାକି ମୋର ଦରକାର ଡେଲି ହେଇଥାଏ, ତ ଗ୍ୟାସ୍ ଟାବଲେଟ୍। ଆଉ ଗୋଟେ ହେଲା କି ନା ଫ୍ରେଣ୍ଡସ୍ ବାମ୍, ଯେଉଁଟାକି ମୁଣ୍ଡ ପେନ୍ ହେଲେ ବହୁତ ଜୋର ମୋର ପେନ୍ ହେଇଥାଏ ମଝିରେ ମଝିରେ, ତ ସେଥିଲାଗି ମୁଁ ଏଇଟା ରଖିନେଲି। ଆଉ ଗୋଟେ କ୍ଲଚର୍, ଯେଉଁଟାକି ନାଇଟ୍ରେ ଦରକାର ହେଇଥାଏ, ତ ସେଇଟା ମାନେ ଏଇଟା ଗୋଟେ ଗୋଟେ କହିବାକୁ ଗଲେ ନା ଫ୍ରେଣ୍ଡସ୍ ନାଇଟ୍ର ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ତ ରଖିନେଲି। ତ ରଖିକି ଏବେ ନା ଫ୍ରେଣ୍ଡସ୍ ଆସିଗଲି କି ନା ଫ୍ରେଣ୍ଡସ୍ ସ୍କିନ୍ଟାକୁ କ୍ଲିନ୍ କରିନେଲି। ଆଉ ସ୍କିନ୍ରେ ଏମିତି ହିଁ ନା ଫ୍ରେଣ୍ଡସ୍ ରବର ବ୍ୟାଣ୍ଡ ଲଗେଇକି ତାକୁ ଫୋଲ୍ଡ କରିନେଲି। ଆଉ ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ତ ତା ସହିତ ନା ଫ୍ରେଣ୍ଡସ୍ ଫ୍ଲାୱାର୍ସ ବଗେରା ବେଡ଼୍ ଉପରେ ମୁଁ ରଖିଥିଲି, ସେସବୁକୁ କ୍ଲିନ୍ କରିନେଲି। ଆଉ ଭିଡ଼ିଓ ନା ଫ୍ରେଣ୍ଡସ୍ ସବୁ କିଛି ଦେଖେଇଲେ ନା ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଯାଉଛି, ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ ମାନେ ଗୋଟେ ଗୋଟେ କଟ୍ କରିକି ହିଁ ଆପଣମାନଙ୍କୁ ଦେଖେଇ ନେଉଛି। ୟାପରେ ନା ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଥିଲି ଯେ ମୁଁ ଗୁନୁ ମାମା ଆଉ ମୋର ହଜବେଣ୍ଡଙ୍କର ସ୍ୱେଟର୍ ବହୁତ ସାରା ହିଁ କ୍ଲିନ୍ କରିଦେଇଥିଲି। ତ ସେସବୁକୁ ଏବେ ମୁଁ ବେଡ଼୍ରେ ମାନେ ରଖି ନେଉଛି, କାହିଁକିନା ଏସବୁ କ୍ଲିନ୍ ଅଲରେଡ଼ି ହେଇସାରିଛି। ଆଉ ସେପଟ ରୁମ୍ରେ ନା ଫ୍ରେଣ୍ଡସ୍ ପୁରା ଭରା ଭରା ହିଁ ଲାଗୁଥିଲା, ତ ମୁଁ ଭାବିଲି ଆଗ ରଖିନେବି, ଆଉ ବାକି ଯାହା ବି ଆଜି କ୍ଲିନ୍ କରିଛି ସେସବୁକୁ ଆଉ ଗୋଟେ ଦିନ ଫ୍ରି ମିଳିଲେ ଆଉ ଗୋଟେ ଦିନ ମାନେ ତାକୁ ବି ଆଉ ଗୋଟେ ଡ୍ରରେ ରଖିନେବି। ତ ଏମିତି ଭାବିକି ଏବେ ମୁଁ ସବୁକୁ ମାନେ ସଜେଇକି ରଖିନେଲି। ତ ରଖିଲା ପରେ ନା ଫ୍ରେଣ୍ଡସ୍ ଏବେକୁ କଭର୍ କରିନେଉଛି ଗୋଟେ ଏମିତି ମାନେ ଯେଉଁଟାକି ନା ଫ୍ରେଣ୍ଡସ୍ ମୋର ଗୋଟେ ଓନିରେ, ଯେଉଁଟାକି ମୁଁ ବିଲକୁଲ ୟୁଜ୍ କରିନି, ତ ସେଇଟାକୁ କଭର୍ କରିନେଲି। ଆଉ ବେଶୀ ବେଶୀ ତା ଭିତରକୁ ମାନେ ଡ୍ରଗ୍ସ ବଗେରା କିଛି ଯିବନି। ତ ଫାଇନାଲି ଫ୍ରେଣ୍ଡସ୍ ଏବେ କଭର୍ ହେଇଗଲା। ଆଉ ଦେଖିପାରୁଥିବେ ବେଡ଼୍ ଭିତରେ ନା ହଜବେଣ୍ଡଙ୍କର କେତେ ସାରା ପେପର୍, ଯେଉଁଟାକି ଡ୍ୟୁଟିର ପେପର୍ ସବୁ ଏମିତି ହିଁ ହଜବେଣ୍ଡ ପକାଇ ଦେଇଥାନ୍ତି। ତ ମୁଁ ଯେଉଁଟା ଦେଖିଲି, ଯେଉଁଟା ଦରକାର ତ ରଖିନେଲି, ଆଉ ଯେଉଁଟା ଦରକାର ନୁହଁ ଏମିତି ହିଁ ତାକୁ ବି ବାହାର କରିନେଲି। ତ ଫାଇନାଲି ଏବେ ମୁଁ ଚାଲିଲି, ଦେଖିପାରୁଥିବେ ଯେଉଁ ବେଡ଼ସିଟ୍ ତ ମୁଁ ବାହାର କରିନେଇଛି, ଆଉ ଏବେ ମୁଁ ଚାଲିଲି ବେଡ଼ସିଟ୍ ଏବେ ଗଦାରେ ଲଗେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଛୋଟ ଟିପ୍ସ ଆପଣମାନଙ୍କୁ କହୁଛି। ତ ସେଇଟା ହେଲା ନା ଫ୍ରେଣ୍ଡସ୍, ଏଇ ଟାଇପ୍ର ଦେଖିପାରୁଥିବେ ବେଡ଼ସିଟ୍, ଯେଉଁଟାକି ଜମ୍ପର ବା ଏଇଟା ଇଲାଷ୍ଟିକ୍ ବାଲା ନା ଫ୍ରେଣ୍ଡସ୍ ବେଡ଼ସିଟ୍, ଯେଉଁଟାକି ନା ଫ୍ରେଣ୍ଡସ୍ ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଆମାଜନ୍ ବା ଫ୍ଲିପକାର୍ଟରେ ବହୁତ ଆରାମସେ ମିଳିଯାଉଛି ଏଇଟା ନା ଫ୍ରେଣ୍ଡସ୍ ବେଡ଼ସିଟ୍ଟା। ତ ଗଦା ଉପରେ ଏମିତି ଲଗେଇଦେବା ଦ୍ୱାରା ନା ଫ୍ରେଣ୍ଡସ୍ ଗଦା ବେଶୀ କିଛି ଗନ୍ଧା ବି ହେଇନଥାଏ। ତା ସହିତ ନା ଫ୍ରେଣ୍ଡସ୍ ପୁରା ମାନେ ଟାଇଟ୍ ହେଇକି ରହିଥାଏ। ଆଉ ତା ଉପରେ ନର୍ମାଲ୍ ବେଡ଼ସିଟ୍ ପକାଇଲେ ବେଶୀ କିଛି ମାନେ ଗନ୍ଦା ସହିତ ନା ବେଶୀ କିଛି ମାନେ ଖସି ନଥାଏ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଏବେ ବେଡ଼ସିଟ୍ ମାନେ ପକାଇ ନେଲି। ବେଡ଼ସିଟ୍ ପକାଇ ସାରିଲା ପରେ ଏବେ ପିଲୋର ସବୁ କଭର୍ ବି ବାହାର କରିନେଇଥିଲି। ତ ପିଲୋର ସବୁ କଭର୍ ଏବେ ମୁଁ ଚାଲିଲି ତାକୁ ପିଲୋ କଭର୍ ଦେଇଦେଲି। ଆଉ ନା ଫ୍ରେଣ୍ଡସ୍ ପିଲୋ କଭର୍ ଦେଲା ପରେ ଯେମିତିକି ବେଡ଼୍ରେ ମୁଁ ସଜେଇକି ରଖେ ଆଗରୁ, ତ ସେଇ ଟାଇପ୍ର ହିଁ ସଜେଇକି ରଖିନେଲି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ମୋତେ ଟିକେ ଟିକେ ହେଲ୍ପ ବି କରୁଥିଲେ। ଆଉ ଫାଇନାଲି ହାଲକା ଫୁଲକା ଯେହେତୁ ଟିକେ ଥଣ୍ଡା ଲାଗୁଛି ଆଉ ନାଇଟ୍ରେ ଟିକେ ଯେହେତୁ ଥଣ୍ଡା ଲାଗୁଛି, ମୁଁ ଏଇଠି ନର୍ମାଲ୍ ବେଡ଼ସିଟ୍ ଗୋଟେ ରଖିନେଲି, ଯେଉଁଟାକି ଘୋଡ଼ି ହେବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ଷ୍ଟଡି ଟେବୁଲକୁ କ୍ଲିନ୍ କରିବା ପାଇଁ, କାହିଁକିନା ଗୁନୁ ମାମାଙ୍କ ଷ୍ଟଡି ଟେବୁଲ୍ ଥିଲା ବହୁତ ସାରା ମେଡ଼ିସିନ, ଯେଉଁଟାକି ଆମେ ଡେଲି ୟୁଜ୍ କରେ। ତ ସେସବୁ ମେଡ଼ିସିନ ତ ମୁଁ ବେଡ଼୍ରେ ରଖିନେଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ଗୁନୁ ମାମାଙ୍କର ଷ୍ଟଡି ଟେବୁଲ୍ ବିଲକୁଲ ଖାଲି ହେଇଗଲା। ତ ଫ୍ରେଣ୍ଡସ୍ ମୁଁ ଭାବିଲି ତାକୁ ଟିକେ ନର୍ମାଲ୍ ସଜେଇଦେବି, ଆଉ ଏମିତି ଖାଲି ରଖିଲେ ତ ବିଲକୁଲ ଭଲ ଲାଗୁନି। ତ ସେଥିଲାଗି ନା ଫ୍ରେଣ୍ଡସ୍ ଆର୍ଟିଫିସିଆଲ୍ ଫ୍ଲାୱାର ବଗେରା ଏମିତି ରଖିକି ତାକୁ ଟିକେ ବି ସଜେଇ ନେଲି। ତ ଫାଇନାଲି ଫ୍ରେଣ୍ଡସ୍ ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ଲଗାଇ ସାରିବା ପରେ ତାପରେ ସବୁଠୁ ଲାଷ୍ଟ କାମ କି ଯେଉଁଟା ହେଲା କି ପୋଛା ଲଗାଇବା। ତ ଫାଇନାଲି ଫ୍ରେଣ୍ଡସ୍ ଝାଡ଼ୁ ଲଗାଇବା ସହିତ ନା ଫ୍ରେଣ୍ଡସ୍ ଏ ଚେୟାର ବଗେରା ଟିକେ ମୁଁ ହାଲକା ଫୁଲକା ଭାବିଲି କି ଝାଡ଼ି ନେବି, କାହିଁକିନା ଯେହେତୁ ଗୋଟେ ୱିକ୍ ପାଖାପାଖି ହେଇଗଲାଣି ମୁଁ ଏସବୁକୁ କ୍ଲିନ୍ କରିନଥିଲି, ଭାବିଲି ତା ସହିତ ବି କ୍ଲିନ୍ କରିନେବି।
ତ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ବେଡ଼୍ ଉପରେ ଚାଲିଛି ବଦମାସି। ତା ଭିତରେ ନା ଫ୍ରେଣ୍ଡସ୍, ଦୁଇଥର ନା ଫ୍ରେଣ୍ଡସ୍ ଯାଇକି ବାଥରୁମ୍ରେ ହିଁ ଓଦା ହେଇକି ଆସିଲେଣି। ତ ଫ୍ରେଣ୍ଡସ୍, ଏବେ ବି ସେ ସ୍କୁଲ ଯାଇ, ତ ମୁଁ ଏଇ କାମ ସବୁ କମ୍ପ୍ଲିଟ୍ କରିଦେଇଥାଏ। ଯେହେତୁ ଆଜି ହିଁ ତା'ର ଅଫ୍ ଅଛି, ତ ସେଥିଲାଗି ତା'ର ଏମିତି ହିଁ ବଦମାସି ଚାଲିଛି। ତ ଫ୍ରେଣ୍ଡସ୍, ସପ୍ତାହକୁ ଗୋଟେ ଥର ଏମିତି ଡିପ୍ କ୍ଲିନ୍ ନ କଲେ ମୋତେ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏମିତି ଗୋଟେ ଜିନିଷକୁ ଦେଖି ଦେଖି ମୋତେ ବି ମାନେ ଚିଡ଼ଚିଡ଼ା ଲାଗିଥାଏ। ମୁଁ କହେ, ଭାବେ କି ସବୁବେଳେ ତ ମୋତେ ଲାଗେ ନା ଫ୍ରେଣ୍ଡସ୍, ମୁଁ ଚେଞ୍ଜ କରିନେବି। ଆଉ ଚେଞ୍ଜ କରିଦେଲେ ନା ଫ୍ରେଣ୍ଡସ୍, କିଛି ନା କିଛି ସାମାନ ଏପଟ ସେପଟ କରିନେଲେ ପୁରା ଖୁସି ଲାଗିଥାଏ ମୋତେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କିଛି ଅଲଗା କିଛି ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଝାଡ଼ୁ ଲଗାଇ ସାରିବା ପରେ ଆସିଗଲି କି ପୋଛା ଲଗାଇବା ପାଇଁ, ଯେଉଁଟାକି ସବୁଠୁ ଲାଷ୍ଟ କାମ। ଆଉ ମୁଁ ଭାବିଲି କି ଆଜି ନା ଫ୍ରେଣ୍ଡସ୍, ହାତରେ ହିଁ ପୋଛା ଲଗାଇବି, କାହିଁକିନା ଷ୍ଟାଣ୍ଡରେ ଲଗାଇଲେ ତ କ୍ଲିନ୍ ହେଇଥାଏ, ଫିର୍ ବି ହାତରେ ଲଗାଇଲେ ଅଧିକ ଟିକେ କ୍ଲିନ୍ ଲାଗିଥାଏ ମୋତେ। ତ ସେଥିଲାଗି ଫ୍ରେଣ୍ଡସ୍, ମୁଁ ଭାବିଲି କି ନାଇଁ, ମୁଁ ଆଜି ଯେହେତୁ ଆଜି ପୁରା କ୍ଲିନ୍ କରୁଛି, ପୁରା କ୍ଲିନ୍ ହିଁ କରିକି ରଖି ଛାଡ଼ିବି। ତ ଫାଇନାଲି ଦେଖିପାରୁଥିବେ, ଗୁନୁ ମାମାଙ୍କର ଚାଲିଛି ଏଇଠି ଭଲ ଭଲ, ଯେଉଁଟାକି ଗୁନୁ ମାମା ମୋ ସାଙ୍ଗରେ ଭଲ ଭଲ ହେଉଛନ୍ତି ଆଉ ତା ସହିତ ମୁଁ ତାଙ୍କ ସହିତ ହେଉଛି। ତ ଫାଇନାଲି ମୋର ପୋଛା ଲଗା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କି ମୋର ବେଡ଼ରୁମ୍ର ଲୁକ୍ ତ କେମିତି କ'ଣ ଲାଗୁଛି, ଆଉ ମୁଁ ଯେଉଁ ଅଳ୍ପ ଟିକେ ମେକଅପ୍ କରିଛି ସେଇଟା ବି କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ବେଡ଼୍ ଆଉ ଗୁନୁ ମାମାଙ୍କର ଏଇଟା ହେଲା ଷ୍ଟଡି ଟେବୁଲ୍, ଯେଉଁଟାକି ମୁଁ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଥିଲି। ଆଉ ଦୁଇଟା କଣ୍ଟେନର୍ ରଖିନେଇଛି, ଗୋଟେ ହେଲା କି ମଖାନା, ଗୋଟେ ହେଲା କାଜୁ, ଯେଉଁଟାକି ଗୁନୁ ମାମା ନା ପ୍ରତି 5-6 ମିନିଟ୍ ଟିକେ ଥରେ ଲେଖେ ମୋତେ ମାଗିଥାନ୍ତି। ମୁଁ ଭାବିଲି ଏଇ ଦୁଇଟା କଣ୍ଟେନର୍ ଏଇଠି ରଖିନେଲେ ସେ ତାଙ୍କର ଆରାମସେ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦିନ ଗୁନୁ ମାମାଙ୍କର ଚେୟାର ରଖିନେଲି ଆଉ ଗୁନୁ ମାମାଙ୍କର ର୍ୟାକ୍ ତ ଦେଖିପାରୁଥିବେ, ଏମିତି ହିଁ ସଜେଇ ନେଇଛି। ତ ବାସ୍, ଏଇଟା ହେଲା। ଆଉ ଏଇ ସ୍ପେସ୍ଟା ନା ଫ୍ରେଣ୍ଡସ୍, ଏଇଠି ମୁଁ ଖାଲି ରଖିଛି, କାହିଁକିନା ଯେହେତୁ ଆମେ ଏବେ ବସିକି ତଳେ ଖାଉଛୁ, ତ ସେଥିଲାଗି ମୁଁ ଭାବିଲି ନାଇଁ, ଏ ସ୍ପେସ୍ଟା ଟିକେ ଖାଲି ରଖିଲେ ବସିକି ଖାଇବା ପାଇଁ ପୁରା କମ୍ଫର୍ଟେବୁଲ୍ ଲାଗିବ। ଆଉ ଦେଖିପାରୁଥିବେ ବେଡ଼୍ର ଲୁକ୍, ତା ସହିତ ଗୁନୁ ମାମାଙ୍କର ବଦମାସି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।